ଯେଉଁ ପିଲାଟି ନାତୁଣୀ ଜଣକ ଆସିଥିଲେ, ଯେ ତାଙ୍କର ଯେଉଁ ରିପୋର୍ଟ ନେଇକି ଆସିଥିଲେ, ସ୍କୁଲର ରିପୋର୍ଟ ନେଇ ଆସିଥିଲେ, ଅର୍ଥାତ୍ କେଉଁଠି ନା କେଉଁଠି ସେ ଖୁସି ଥିଲେ, ଯାହା ଏଠି ଭଲ ରେଜଲ୍ଟ ଥିଲା, 250ରୁ 223 ରଖିଥିଲେ। ତ ଏସବୁକୁ ଦେଖାଇବା ପାଇଁ ନା ଜେଜେବାପା ଜେଜେମା ପାଖକୁ ଆସିଥିଲେ। ରାଜଧାନୀରେ ପୁଣି ଆପାର୍ଟମେଣ୍ଟରେ ନିଆଁ, ଆଉ ନିଆଁ ଲାଗି ଚାଲିଗଲା 2 ଜଣଙ୍କ ଜୀବନ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଝାରପଡ଼ା ଅଞ୍ଚଳରେ ଥିବା ବସନ୍ତ ଭିଲା। ଯେଉଁ ବସନ୍ତ ଭିଲାରେ ଏବେ ନିଆଁ ଲାଗି 2 ଜଣ କେୟାର ଟେକର, ଅର୍ଥାତ୍ ଯେଉଁମାନେ କେୟାର ଟେକର ହିସାବରେ ଥିଲେ, ସେମାନଙ୍କର ଜୀବନ ଯାଇଛି। ଏ ସିଧାସଳଖ ଦୃଶ୍ୟ ଦେଖାଉଛି ଇଏ କେଉଁଭଳି ଭାବେ ନିଆଁ ଲାଗିବା ପରର ଦୃଶ୍ୟ। ଯେତେବେଳେ ନିଆଁ ଲାଗିଥିଲା ଆଉ ନିଆଁ ଲାଗିବା ପରେ କେତେ ଭୟାନକ ଥିବ, ଆପଣ ଏ ଦୃଶ୍ୟ ଦେଖିଲେ ସହଜରେ ଅନୁମାନ କରିପାରୁଥିବେ। ଏ ଯେଉଁ ଆପାର୍ଟମେଣ୍ଟ ରହିଛି, ଯେଉଁ ଆପାର୍ଟମେଣ୍ଟରେ ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ରହିଛି, ଯେଉଁଟାକ ବେସମେଣ୍ଟ ରହିଛି, ପାର୍କିଂ ରହିଛି, ସେଇ ପାର୍କିଂରେ ନିଆଁ ଲାଗିଥିବା କଥା କୁହାହେଉଛି। ଆଉ ଯାହା ପାଖ ଲୋକ କହୁଥିଲେ କି ଯେଉଁ ପ୍ୟାନେଲ୍ ରହିଛି, ଇଲେକ୍ଟ୍ରିକ୍ ପ୍ୟାନେଲ୍, ଏ ଯେଉଁ ଦେଖେଇବି, ଇଏ ଯେଉଁ ଇଲେକ୍ଟ୍ରିକ୍ ପ୍ୟାନେଲ୍, ଏଇ ଇଲେକ୍ଟ୍ରିକ୍ ପ୍ୟାନେଲ୍ରୁ ନିଆଁ ଲାଗିଥିବା କଥା ଯାହା ଅନୁମାନ କରାଯାଉଛି। ଯେତେବେଳେ ଭୋର ସମୟରେ ନିଆଁ ଲାଗିଥିଲା, ଆଉ ଭୋର ସମୟ ନିଆଁ ଲାଗିବା ପରେ ଯେହେତୁ ଯେଉଁ ରହିଥିଲେ କେୟାରଟେକର ହିସାବରେ କାମ କରୁଥିଲେ ଯେଉଁ 2 ଜଣ, ଜଣେ 55 ବୟସୀୟ ଯେଉଁ 55 ବୟସ୍କ ଲୋକ ଆଉ ତାଙ୍କ ଧର୍ମପତ୍ନୀ, ସେ ଏଠି ରହୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କ ନାତୁଣୀ ଯେତେବେଳେ ଆସିଥିଲେ ଜେଜେବାପାଙ୍କ ପାଖକୁ ବୁଲିବାକୁ, କିଛି ଦିନ ପୂର୍ବରୁ ଆସିଥିଲେ, ଆଉ ଆସିବା ପରେ ଏଠି ରହିଥିଲେ। ଯେହେତୁ ନାତି, ଯେହେତୁ ଜେଜେବାପା ଜେଜେମା ଏଇଠି ରହୁଥିଲେ, ତାଙ୍କ ପାଖକୁ ଆସିଥିଲେ, ଖରା ଛୁଟିରେ ଆସିଥିଲେ। ତେବେ ଏ ଖରା ଛୁଟି ହେବା ପରେ ଯେତେବେଳେ ରହିଥିଲେ, ଏଠି ନିଆଁ ଲାଗିଥିଲା। ଆଉ ଭୋର ସମୟରେ ନିଆଁ ଲାଗିବା ପରେ 2 ଜଣଙ୍କର ମୃତ୍ୟୁବରଣ ହେବା ସହ ଯେଉଁ ନାତୁଣୀ ରହିଛନ୍ତି ଏବେ ଗୁରୁତର ଅବସ୍ଥାରେ ଜୀବନ ସହ ଏବେ ସଂଘର୍ଷ କରୁଛନ୍ତି। ତେବେ ଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ଯେଉଁ ରହିଥିଲେ କେୟାରଟେକର ଜଣକ ରହିଥିଲେ। କେୟାରଟେକର ରହିଥିବା ସହ କେୟାରଟେକର, ତାଙ୍କ ଧର୍ମପତ୍ନୀ ଆଉ ତାଙ୍କର ଯେଉଁ ରହିଛନ୍ତି ଯିଏ ତାଙ୍କ ନାତୁଣୀ, ଏଇ ସ୍ଥାନରେ ଥିଲେ। ଆଉ ଯେତେବେଳେ ଭୋର ସମୟ ନିଆଁ ଲାଗିଥିଲା, ଆଉ ନିଆଁ ଲାଗିବା ପରେ ଯେହେତୁ ଏଟା ସମସ୍ତେ ସେଇ ସମୟରେ ଶୋଇଥାନ୍ତି, ତ ନିଆଁ ଲାଗିବା ପରେ ଏମିତି ଅଘଟଣ ଘଟିଛି। ତେବେ ମୁଁ ଦେଖେଇବି, ଯେଉଁ ପିଲାଟି ଆସିଥିଲା ତାର ଏବେ ବ୍ୟାଗ୍ ମଧ୍ୟ ଅଛି, ଛୋଟ ପିଲାଟି ବ୍ୟାଗ୍ ମଧ୍ୟ ଅଛି। ପୁରା ବ୍ୟାଗ୍ଟି ଏବେ ନିଆଁରେ ପୁରା ଧ୍ୱଂସ ହେଇଛି, ପୁରା ନିଆଁ ଲାଗିଯାଇଛି। ତେବେ ଏବେ ଯେତେବେଳେ ଦେଖେଇବି, ଯେଉଁ ପିଲାଟି ନାତୁଣୀ ଜଣକ ଆସିଥିଲେ, ଯେ ତାଙ୍କର ଯେଉଁ ରିପୋର୍ଟ ନେଇକି ଆସିଥିଲେ, ସ୍କୁଲର ରିପୋର୍ଟ ନେଇ ଆସିଥିଲେ, ଅର୍ଥାତ୍ କେଉଁଠି ନା କେଉଁଠି ସେ ଖୁସି ଥିଲେ, ଯାହା ଏଠି ଭଲ ରେଜଲ୍ଟ ଥିଲା, 250ରୁ 223 ରଖିଥିଲେ। ତ ଏସବୁକୁ ଦେଖାଇବା ପାଇଁ ନା ଜେଜେବାପା ଜେଜେମା ପାଖକୁ ଆସିଥିଲେ। ତେବେ ଦେଖେଇବି ପୁଣି ସେଇ ମୋବାଇଲ ଯେଉଁ ରହିଛି, ମୋବାଇଲ ଚାର୍ଜର ମଧ୍ୟ ବସିଥିଲା, ଆଉ ଯେତେବେଳେ ଭୋର ସମୟରେ ଚାର୍ଜ ବସିଥିଲା, ଏବେ ନିଆଁ ଲାଗିଯାଇଛି। ତେବେ ଏବେ ଏଇ ଫୋନ୍କୁ କିଛି କଲ୍ ଆସୁଥିବାର ଦେଖାହେଉଛି, କିନ୍ତୁ ଯେତେବେଳେ ନିଆଁ ଲାଗିଲା, ଆଉ ନିଆଁ ଲାଗିବା ପରେ ଯେହେତୁ ପୁରା ଘରଟି ବନ୍ଦ ହୋଇଥିଲା ଆଉ କୁଆଡ଼େ ଯାଇପାରିନଥିଲେ, ଆଉ ସେତେବେଳେ ପୁରା ଯେତେବେଳେ ଖବର ମିଳିଥିଲା, ଖବର ମିଳିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ତାକୁ ଅଧା ବାଟରେ ତାଙ୍କର ଜୀବନ ଯାଇଥିବା କଥା କୁହାହେଉଛି। ଏ ଘର କେତେ କେତେ ଭୟାନକ ଥିବ ସେଇ ସମୟର ଦୃଶ୍ୟ ଆପଣ ସହଜରେ ଅନୁମାନ କରିପାରୁଥିବେ, କାହିଁକିନା ଏ ଘର କେମିତି ଗଦି ପଡ଼ିଛି ଆଉ ଗଦିର ନିଆଁ ଲାଗିଛି, ଯେଉଁ ସୋଫା ପଡ଼ିଛି, ସୋଫା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେହେତୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା କଥା କୁହାହେଉଛି। ତେଣୁ ଯେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ପାଖାପାଖି ସଙ୍ଗେ ସଙ୍ଗେ ଆସିକି ସେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏ ନିଆଁ ଯେତେବେଳେ ଲିଭିଛି, ନିଆଁ ଲିଭାଇବା ପରେ ଏବେ ଜୀବନ ଆଉ ମୃତ୍ୟୁ ସହିତ ଏବେ ସଂଘର୍ଷ କରୁଛନ୍ତି ସେ ଛୋଟ ପିଲାଟି, ଯିଏକି 10 ବର୍ଷର ନାତୁଣୀ ବୋଲି 10 ବର୍ଷ ଝିଅ କୁହାହେଉଛି। ଆଉ ସେ ତାଙ୍କ ଜେଜେବାପା ଜେଜେବାପାକୁ ବୁଲିବାକୁ ଆସିଥିଲେ, ଯେହେତୁ ଖରା ଛୁଟି ଅଛି ତ ବୁଲିବାକୁ ଆସିଥିଲେ। ଆଉ ବୁଲିବାକୁ ଆସିବା ପରେ ଏମିତି ଅଘଟଣ ଘଟିଛି। ତେବେ ତାଙ୍କ ପୁଅ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୁଅ କ'ଣ କହୁଛନ୍ତି ଶୁଣି ନେବା।
ହେଇଗଲାଣି 8-10 ବର୍ଷ। ସିକୁଡ଼ିଆ ବାପା ରହୁଥିଲେ। ହଁ, ଝିଅ ଆଜ୍ଞା ବୁଲିବା, ନାତୁଣୀ ତ ବୁଲିବାକୁ ଆସିଥିଲା ନା, ମୋ ସାନ ଭାଇର ଝିଅ ସେ ଆଜ୍ଞା। ନା, ଝିଅ ଆସିଥିଲେ, ଝିଅ ଆସିଥିଲେ। ନାନୀ ସେ ମା ବୋଉ ଯାଇଥିଲେ ଗାଁକୁ, ତ ସେ ବୁଲିବାକୁ ଆସିଛି ଆଉ ମା ବାପା ଜେଜେମା ପାଖରେ ରହିବେ ବୋଲି। ହଁ, ଅଛନ୍ତି।
ଛୁଆଟିକୁ ଆଜ୍ଞା କେହି ତା ସାଙ୍ଗରେ ଯାଇନାହାନ୍ତି, ପେସେଣ୍ଟ ଡାଇରେକ୍ଟ?
ନାଇଁ, ବର୍ତ୍ତମାନ ଶୁଣୁନାହାନ୍ତି, କଟକରେ ଛୁଆ କେହି ଯାଇନାହାନ୍ତି ଆପାର୍ଟମେଣ୍ଟରୁ କି କେହି ନାହାନ୍ତି ତା ପାଖରେ। କେମିତି ସେଠି କ'ଣ ହେବ ସେଇଟା? ସେ ଯିଏ ତ ମରିଛି ମରିଛି ଯାଇଛି, ବଞ୍ଚିବା ଲୋକ ଟିକେ ଆପଣ କ'ଣ କରନ୍ତୁ ଆଉ।
ଆପାର୍ଟମେଣ୍ଟ ଏପର୍ଯ୍ୟନ୍ତ କେହି ଯିବାକୁ ନାହାନ୍ତି ସେଠି।
ଏଇ ଆପାର୍ଟମେଣ୍ଟରୁ ସେ କେୟାର ନେଉଥିଲେ, କେୟାର ଟେକର୍ ଥିଲେ, ଆଉ ସେ ହିଁ ଚାଲିଗଲେ।
ଆଜ୍ଞା।
ଏବେ ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ଆପଣ ଏଇନା ତ କିଛି କହିପାରିବିନି ଆଜ୍ଞା, ପଛରେ କହିବି।
ନିଶ୍ଚିତ ରୂପେ ତାଙ୍କ ପୁଅଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବେ ସେଠି 10 ବର୍ଷ ହେବ କାମ କରୁଥିଲେ, ଯେତେବେଳେ ଏଠି ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଥିଲେ, ତେଣୁ ତାଙ୍କ ବା ଏଠି ସିଏ ରହୁଥିଲେ। ତେବେ ତାଙ୍କ ନାତୁଣୀ ଯିଏ ଆସିଥିଲେ, ବୁଲିବା ପାଇଁ ଆସିଥିଲେ, ଆଉ ବୁଲିବା ପରେ ଏମିତି ବୁଲିବାକୁ ଯେତେବେଳେ ଆସିଥିଲେ, ଆମେ ଦେଖାଉଥିଲୁ ଯେଉଁଭଳି ଭାବେ ତାଙ୍କର ରିପୋର୍ଟ ଆସିଥିଲା, ଭଲ ପାଠ ପଢ଼ୁଥିଲେ। ତେଣୁକରି ଜେଜେବାପା ଜେଜେମାଙ୍କୁ ଦେଖାଇବା ପାଇଁ ମଧ୍ୟ ଆସିଥିଲେ। ଆଉ ତାଙ୍କର ବ୍ୟାଗ୍ ମଧ୍ୟ ପଡ଼ିଛି, ତାଙ୍କ ବହି ମଧ୍ୟ ପଡ଼ିଛି। ଦେଖେଇବି, ପିଲାଟି ଯେହେତୁ ଜେଜେମା ପାଖକୁ ବୁଲିବାକୁ ଆସିଥିଲେ, ତେବେ ଏ ଯେଉଁ ଖାତା ରହିଛି, ଏସବୁ ବ୍ୟାଗ୍ ରହିଛି, ସବୁ ଆଣି ସେ ପାଠ ପଢ଼ୁଥିଲେ। ତେଣୁକରି ବୁଲିବାକୁ ଯେହେତୁ ଆସିଥିଲେ, ଖରା ଛୁଟି ଥିଲା, ତେଣୁ ଏମିତି ଅଘଟଣ ଘଟିଗଲା। ଆଉ ଯେହେତୁ ଏ ଘରଟି ସାମ୍ନାରେ ପୁରା ନିଆଁ ଲାଗିଥିଲା, ନିଆଁଟି ଷ୍ଟାର୍ଟିଂ ଏଇଠୁ ହୋଇଛି, ତେଣୁକରି ସେ ବାହାରିବା ପାଇଁ ପ୍ରୟାସ କରି ମଧ୍ୟ ସେ ବାହାରି ପାରିନଥିଲେ। ତେବେ ଏବେ ଯେଉଁ ଦେଖେଇବି, ଯେହେତୁ ଏ ଘର ସାମ୍ନା ରହିଛି, ଘର ସାମ୍ନାରେ ଏମିତି ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡ ହେବା ପରେ ସେ ବାହାରିବାକୁ ଚେଷ୍ଟା କରିଥିଲେ। ତେବେ ମୁଁ ସେ ଲିଫ୍ଟ ଦେଖେଇବି, ଯେଉଁଟାକି ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ରୁମ୍ ରହିଛି, ଯେଉଁ ରୁମ୍ରେ ସାଇଡ଼୍ରେ ଲିଫ୍ଟ ଅଛି, ସେ ଲିଫ୍ଟ ମଧ୍ୟ ପୁରା ନିଆଁରେ ପୁରା ବ୍ୟାଣ୍ଡ ହେଇଯାଇଛି। ଯେତେବେଳେ ନିଆଁ ଲାଗିଛି, ଇଏ ମଧ୍ୟ ଗରମ ହୋଇଯାଇଥିଲା, ତେଣୁ ଏ ଲିଫ୍ଟ ମଧ୍ୟ ପୁରା ଅଚଳ ହୋଇପଡ଼ିଛି। ତେବେ ଯେତେବେଳେ ଏ ଭୋର ସମୟରେ ଅଗ୍ନିକାଣ୍ଡ ହୋଇଛି, ତ ଅଗ୍ନିକାଣ୍ଡରେ ଏତେ ବଡ଼ ଅଘଟଣ ଘଟିଛି। ତେବେ ଦୁଇ ଜଣଙ୍କର ଜୀବନ ଯିବା ସହିତ ଆଉ ଜଣେ ଛୋଟ ପିଲା, ଯିଏ 10 ବର୍ଷର ନାତୁଣୀ, ଜଣେ ଛୋଟ ବର୍ଷ 10 ବର୍ଷର ପିଲାଟିଏ, ଯିଏକି ଜେଜେବାପା ପାଖକୁ ଆସିଥିଲେ ବୁଲିବା ପାଇଁ, ତେବେ ଏମିତି ଅଘଟଣ ଘଟିଲା। ତ ଦେଖେଇବି ପୁଣି ଯେଉଁ ଫାର୍ଷ୍ଟ ଫ୍ଲୋରକୁ ଦେଖି, ଯେହେତୁ ଫାର୍ଷ୍ଟ ଫ୍ଲୋରକୁ ବ୍ୟାପି ନାହିଁ, ଏଇଠୁ ନିଆଁକୁ ଆୟତ୍ତ କରାହେଇଛି, କିନ୍ତୁ ଫାର୍ଷ୍ଟ ଫ୍ଲୋରରେ କିଛି ଆଂଶିକ ନିଆଁ ଲାଗିଛି। ଯେହେତୁ ଯେତେବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପୁରା ସମ୍ପୂର୍ଣ୍ଣ ଚେଷ୍ଟା କରି ଇଏ କାଚ ମଧ୍ୟ ଭାଙ୍ଗିଛନ୍ତି। ତେବେ ଫାର୍ଷ୍ଟ ଫ୍ଲୋରରେ କିଛି ଆଂଶିକ ନିଆଁ ଲାଗିଥିବା କଥା କୁହାହେଉଛି। ତେବେ ଏ ଘଟଣା ପଛରେ ଖାଲି ଯେଉଁ ବିଦ୍ୟୁତ ସର୍ଟ ସର୍କିଟ୍ ଅଛି ନା ଆଉ କିଛି କାରଣ, ତାହାକୁ ନେଇ ଏବେ ପୁରା ତଦନ୍ତ ଚାଲିଛି। କିନ୍ତୁ ଯାହା କୁହାଯାଉଛି କି ସର୍ଟ ସର୍କିଟ୍ ପାଇଁ ଏମିତି ଅଗ୍ନିକାଣ୍ଡ ହୋଇଥାଇପାରେ। ଦେଖନ୍ତୁ, ଇଏ ଫାର୍ଷ୍ଟ ଫ୍ଲୋରର ଦୃଶ୍ୟ। ଏ ଯେଉଁ ଫ୍ଲାଟ୍ ସବୁ ରହିଛି, ଏ ଫ୍ଲାଟ୍ରେ ଯେଉଁ କେମିତି ନିଆଁ ଲାଗିଛି, ନିଆଁ ଲାଗିବା ପରେ ଆଂଶିକ ନିଆଁ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ବେସମେଣ୍ଟରେ ଅଛି, ଯେଉଁ ପାର୍କିଂରେ ଯେଉଁ ଘରଟି ଅଛି, ଯେଉଁଥିରେ କି ଦୁଇ ଜଣ ଯେଉଁ ସୁରକ୍ଷା କର୍ମୀ ରହିଥିଲେ, ଯେଉଁଟା ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଥିଲେ, ତେବେ ତାଙ୍କ ଧର୍ମପତ୍ନୀ ଏମିତି ଅଗ୍ନିକାଣ୍ଡରେ ତାଙ୍କର ଜୀବନ ଯାଇଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରତିନିଧି କଥା କୁହନ୍ତୁ, କର୍ପୋରେଟର କଥା କୁହନ୍ତୁ, ଯେ ଯିଏ ରହିଛନ୍ତି ମେୟର କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି। ତେବେ ଏ ଘଟଣାସ୍ଥଳରେ MLA ମଧ୍ୟ ଆସି ପହଞ୍ଚିଲେଣି। ତ MLA ଆସି ପହଞ୍ଚିବା ପରେ ଘଟଣାକୁ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି, କେମିତି ଏ ଘଟଣା ଘଟିଲା, ବିଭିନ୍ନ ଦିଗକୁ ନେଇ ଏବେ ଯାଞ୍ଚ କରୁଛନ୍ତି। ଏବେ ସିଧାସଳଖ ଦୃଶ୍ୟ ଦେଖାଉଛି, MLA ମଧ୍ୟ ଆସି ପହଞ୍ଚନ୍ତି। ଏବେ ଘଟଣାକୁ କେମିତି ଘଟଣା ଘଟିଲା ତାହାକୁ ମଧ୍ୟ ଏବେ ତଦନ୍ତ ଚାଲିଛି। ତେବେ ଏ ଯେଉଁ ଘଟଣା ଘଟିଲା, ଏ ଘଟଣା ପଛରେ ଯେତେବେଳେ ଜୀବନ ଯାଇଛି, ଆଉ ଜୀବନକୁ ଯିବା ପରେ ଯେତେବେଳେ ଏବେ ଛୋଟ ପିଲାଟି, ଯିଏ 10 ବର୍ଷର ପିଲାଟିଏ, ସିଏ ଏବେ ଜୀବନ ସହିତ ଏବେ ସଂଘର୍ଷ କରୁଛି। ସଂଘର୍ଷ କରି ଏବେ ଯେତେବେଳେ ବୁଲିବାକୁ ଆସିଥିଲା, ସେ ବୁଲିବାକୁ ଆସିବା ପରେ ଏମିତି ଅଘଟଣ ଘଟିଥିବା କଥା କୁହାହେଉଛି। ଯେତେବେଳେ ସର୍ଟ ସର୍କିଟ୍ର ଅଘଟଣ ଘଟିଛି, ତେବେ ଘଟଣାସ୍ଥଳରେ ଏବେ MLA ଅଛନ୍ତି, ମେୟର ଅଛନ୍ତି, ଯେ ଘଟଣାସ୍ଥଳକୁ ବୁଲି ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି କେଉଁ ଭଳି ପରିସ୍ଥିତିରେ ଏମିତି ଅଘଟଣ ଘଟିଲା, ଅଗ୍ନି ନିରାପତ୍ତା ଯନ୍ତ୍ର ଥିଲା କି ନାହିଁ। କାହିଁକିନା ଇଏ ଆପାର୍ଟମେଣ୍ଟ କିଛି ଦିନର ଟିକେ ପୁରୁଣା ଲାଗୁଛି, କିନ୍ତୁ ପୁରୁଣା ଲାଗୁଛି ଯେହେତୁ ଅଗ୍ନି ନିରାପତ୍ତା ଯନ୍ତ୍ର ଥିଲା କି ନାହିଁ, ଆଉ ଅଗ୍ନି ପୁଣି ଫେଲ୍ ମାରିଲା କି ଅଗ୍ନି ନିରାପତ୍ତା ଯନ୍ତ୍ର। କାହିଁକିନା ଏ ଯେଉଁ ଅଗ୍ନିକାଣ୍ଡ ହୋଇଛି, କିଛି ବାରମ୍ବାର ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାୟ ଯେଉଁ ରାଜଧାନୀର ପ୍ରାୟ ଆପାର୍ଟମେଣ୍ଟରେ ଏକ ଟ୍ରେନିଂ ମଧ୍ୟ କରୁଛନ୍ତି, କେମିତି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାହେଇପାରିବ, କେମିତି ନିଆଁକୁ କଣ୍ଟ୍ରୋଲ କରାହେଇପାରିବ। ତେବେ ଏ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି, କାହିଁକିନା ଇଏ ଯେଉଁ ଘଟଣା ଘଟିଛି, ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। କାହିଁକିନା ଯେଉଁ 10 ବର୍ଷ ହେବ କାମ କରୁଥିଲେ, ଏବେ ତାଙ୍କର ଏ ନିଆଁରେ ଜୀବନ ଯାଇଛି, ଆଉ ଜୀବନ ସହିତ ସଂଘର୍ଷ କରୁଛନ୍ତି 10 ବର୍ଷର ଛୋଟ ଶିଶୁଟିଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।